ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାରିଭଟା ନିକଟରେ ଗତ ରାତିରେ ଟିକିରି ବନାଞ୍ଚଳ ଅଧିକାରୀ ଅନିଲ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ଟିମ୍ ରାତ୍ରି ପେଟ୍ରୋଲିଂ ସମୟରେ ଏକ ସାଇଜ କାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିବା ସହ ଦୁଇ ଜଣ ଗିରଫ କରିଥିବା ଜଣାପଡ଼ିଛି। ପ୍ରାୟ 10,000 ହେକ୍ଟର ଲେଲିଗୁମା ସଂରକ୍ଷିତ ଜଙ୍ଗଲ ଏରିଆ ମଧ୍ୟରେ କିଚିଖାଲ ଗ୍ରାମରୁ ମାରିଭଟା ଗ୍ରାମକୁ ଯିବା ରାସ୍ତାରେ ସାଇଜ କାଠ ବୋଝେଇ ଏକ ବୋଲେର ପିକଅପ୍ ଭ୍ୟାନ୍ରେ ବେଆଇନ ଚାଲାଣ ବେଳେ ଟିକିରି ରେଞ୍ଜର ଶ୍ରୀ ଅନିଲ ପାଣିଗ୍ରାହୀଙ୍କ ନେତୃତ୍ୱରେ ଲେଲିଗୁମା ଫରେଷ୍ଟର ଶ୍ରୀ ୟେରଖାନ ଶବର, ଶଙ୍କରଡ଼ା ଫରେଷ୍ଟର ଶ୍ରୀ ଗୌତମ କୁମାର ପଣ୍ଡା ଓ ବନରକ୍ଷୀ ଖଗ ମାଝୀ, ଜଗତମୋହନ ସାହୁ ଓ ରେଞ୍ଜ ସ୍କ୍ୱାଡ୍ କର୍ମଚାରୀ ମହିଳା ବନରକ୍ଷୀ ସବିତା କୁଟୁକା ଉପସ୍ଥିତ ଥିଲେ ବୋଲି ସୂଚନା ମିଳିଛି। ରାତ୍ରି ପେଟ୍ରୋଲିଂ ସମୟରେ ରାତ୍ର ପ୍ରାୟ 2ଟାରେ କାଠ ସହ ଭ୍ୟାନ୍ ଓ କାଠ ଚାଲାଣରେ ସମ୍ପୃକ୍ତ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛନ୍ତି। ସେମାନେ ହେଲେ ଗୋପାଳ ଚନ୍ଦ୍ର ନାୟକ, ଗ୍ରାମ ବଡ଼ମାରିଭଟା ହୋଇଥିବା ବେଳେ ଅନ୍ୟ ଜଣ ହେଲା ସୁଶାନ୍ତ ଟାକିରି, ଘର ପାଞ୍ଜାଳି ଗ୍ରାମ ବୋଲି ସୂଚନା ମିଳିଛି। ଦିନକୁ ଦିନ ଏହି ସଂରକ୍ଷିତ ଜଙ୍ଗଲରୁ କାଠଚୋରମାନେ ବିରାଟ ବିରାଟ ମୂଲ୍ୟବାନ ଶାଳ, ପିଆଶାଳ ତଥା ବିଭିନ୍ନ ପ୍ରଜାତିର ଗଛ କାଟି ନେଉଥିବା ଅଭିଯୋଗ ହେଉଥିଲା। କାଠ ମାଫିଆମାନେ କେତେବେଳେ ଟ୍ରେନ୍ ଯୋଗେ ତ କେତେବେଳେ ବିଭିନ୍ନ ଗାଡ଼ି ଯୋଗେ ଚୋରା ଚାଲାଣ କରୁଥିବା ଅଭିଯୋଗ ଆସୁଥିଲା। ଏହାକୁ ଆଧାର କରି ରାୟଗଡ଼ା ଡିଏଫ୍ଓ ସଚିନ ଆନ୍ନା ସାହେବ ଆହଲୋଙ୍କ ନିର୍ଦ୍ଦେଶକ୍ରମେ ଟିକିରି ରେଞ୍ଜରେ ଅନିଲ ପାଣିଗ୍ରାହୀ ଓ ତାଙ୍କ ଟିମ୍ ଜୋରସୋର ଧରପଗଡ଼ ଆରମ୍ଭ କରିଛନ୍ତି।
ପାଣିଗ୍ରାହୀ, ମୁଁ ବନାଞ୍ଚଳ ଅଧିକାରୀ, ଟିକିରି ବନାଞ୍ଚଳ। ଗତକାଲି ରାତିରେ ଆମେ ଲେଲିଗୁମା ରିଜର୍ଭ ଫରେଷ୍ଟ ମଧ୍ୟରେ ପେଟ୍ରୋଲିଂ କରୁଥିଲୁ। ଠିକ୍ ପାଖାପାଖି 2ଟା ସମୟରେ କିଚିଖାଲ ଗ୍ରାମଠାରେ ଗୋଟିଏ ପିକଅପ୍ ଭ୍ୟାନ୍ ଆସୁଥିଲା। ତାକୁ ଅଟକେଇକି ଆମେ ଚେକ୍ କଲୁ। ଦେଖିଲୁ ସେ ଭିତରେ ପ୍ରାୟ ଶାଳ କାଠ ସାଇଜ୍ ଯାକ ସବୁ ଅଛି। ତାକୁ ଆମେ କାଗଜପତ୍ର ମାଗିଲୁ, ବିନା କାଗଜପତ୍ରରେ ସେ ଧରିକି ଆସୁଥିଲା। ଡ୍ରାଇଭର ଆଉ ଜଣେ ବ୍ୟକ୍ତି ଯିଏ କିଣିକି ଆଣୁଥିଲା, ଦୁଇ ଜଣଙ୍କୁ ଅଟକ ରଖିକି ବର୍ତ୍ତମାନ ସେମାନଙ୍କୁ ଗିରଫ କରାଯାଇଛି। ଆଉ ପାଖାପାଖି 61 ଶାଳ ସାଇଜ୍ ଥିଲା, ଯାହାର ମୂଲ୍ୟ 55,000ରୁ ଅଧିକ ହେବ। କୋର୍ଟ ଫରୱାର୍ଡ଼ କରାହେବ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।